ଆମେ ଆଜି ଏମିତି ଏକ ନିରୀହ ବେସାରା ବଡ଼ ରୋଗ, ଅର୍ଥ ସାଜିଛି ଆଜି ଚିକିତ୍ସାରେ ବାଧକ। ଏତିକି ବେଳେ ବିନୋଦଙ୍କ ହସ ଖୁସିର ଜୀବନ ଭିତରେ କଳା ବାଦଲ ଯେମିତି ଘୋଟି ଆସିଛି।
ଆପଣଙ୍କ ନାଁ କ'ଣ?
ବିନୋଦ ମହାନ୍ତି।
ଆଚ୍ଛା, ଘର କୋଉଠି ଆପଣଙ୍କର?
ଘର ଖଣ୍ଡିଗାଁ, ପିପିଲି।
ପିପିଲି। ଆଚ୍ଛା, ଆପଣ ଏଠି ଭୁବନେଶ୍ୱରରେ କେତେ ବର୍ଷ ହେଲା ଆସିକି ରହିଲେଣି?
38 ବର୍ଷ ହେଇଗଲା।
38 ବର୍ଷ ହେଇଗଲା।
38 ବର୍ଷ।
ଆଚ୍ଛା, କ'ଣ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ?
ପ୍ରୋବ୍ଲେମ୍ କ'ଣ ଆଜ୍ଞା, କାମ କଲା ଭିତରେ ଏଇ ଟିକା କାମ କରେ, ରଙ୍ଗ ଫଙ୍ଗ, ମୂଲିଆ ଫୁଲିଆ ଲଗେଇ।
ଆଜ୍ଞା ଆଜ୍ଞା
ମୋତେ ଶ୍ୱାସ ନଳୀ କ୍ୟାନ୍ସର ହେଲା, କଷ୍ଟ ହେଲା।
ଆଜ୍ଞା ଆଜ୍ଞା
ମେଡ଼ିକାଲ ଗଲି। ମେଡ଼ିକାଲ ଡକ୍ଟର କହିଲେ ଟେଷ୍ଟ ଫେଷ୍ଟ ପରେ କ୍ୟାନ୍ସର, ଶ୍ୱାସ ନଳୀ କ୍ୟାନ୍ସର ହେଇଛି। କିମ୍ସରେ ଅପରେସନ୍ ହେଲି। ଏଇଟା ହୋଲ୍ କରିଦେଲେ। ଏପଟେ ନିଶ୍ୱାସ ପ୍ରଶ୍ୱାସ ଗଲା। ଗୋଟେ ଟାଟାରୁ ପାଇପ୍ ଲଗେଇଦେଲେ। ତେଣୁ ତାପରେ ପଣ୍ଡା କେୟାର ରେଫର କଲେ। ପଣ୍ଡା କେୟାରରେ 30ଟା ଲାଇଟ୍, 5ଟା କେମୋ ନେଲି। ଶ୍ୱାସର ଗୋଟେ କମି ଯାଇଥିଲା। ତାପରେ ଦେଢ଼ ବର୍ଷ ପୁଣି କାମ ଫାମ କରୁଥିଲି ଉଠିଲା ଭିତରେ। ତାପରେ ସେଇଠୁ ଖାଦ୍ୟ ନଳୀଟା ବନ୍ଦ ହେଇଗଲା। ଏଇ ବାଟେ ଖାଉଛି, ଏପଟେ ତ ପାଟି ବାଟେ ଖାଇପାରୁନି। ଘର ଖଣ୍ଡେ ସରକାରୀ ଜାଗାରେ କରିଥିଲି, ତାକୁ ବିକ୍ରି କରିଦେଲି। ବିକ୍ରି କରି ଏଇ ଘରେ ଭଡ଼ାରେ ଅଛି, ଭଡ଼ା ପଇସା ବି ଦେଇପାରୁନି।
ଆପଣଙ୍କର ପିଲାପିଲି କେତୋଟି?
ମୋର ଚାରୋଟି ପିଲା।
କ'ଣ କ'ଣ ସବୁ?
ତିନୋଟି ଝିଅ, ଗୋଟିଏ ପୁଅ।
ଆଜ୍ଞା, ଝିଅମାନେ ସବୁ?
ଝିଅମାନେ ସବୁ ବିବାହ ହେଇଯାଇଛନ୍ତି।
ସେମାନେ ସବୁ ତାଙ୍କ ଧନ୍ଦାରେ ତାଙ୍କର ସବୁ ଅଛନ୍ତି। ସେ ଆପଣଙ୍କ କଥା କିଛି ବୁଝିବାର ନାହିଁ?
ହଁ, ବୁଝୁଛନ୍ତି ଅଳ୍ପ ବହୁତ। ତାଙ୍କ ସଂସାର ଦେଖି।
ଆଉ ପୁଅଟି?
ପୁଅ ମେଟ୍ରିକ ପାସ୍ କଲା ପରେ ବାହାରକୁ ଚାକିରି କରାଯାଇଛି। ଆଉ ପଚାରୁନାହିଁ।
ଆଜ୍ଞା ଆଜ୍ଞା ବର୍ତ୍ତମାନ ଆପଣଙ୍କର ଦେଖାରଖା କିଏ କରୁଛନ୍ତି?
ମୋର ଗୋଟେ ଭଉଣୀ ଅଛି। ସେଇ ଦେଖା ରଖା କରୁଛି। ଆଉ ମୋ ସ୍ତ୍ରୀ, ତାର ଆଣ୍ଠୁ ଗଣ୍ଠି ଲିଗାମେଣ୍ଟ ଢିଲା।
ଆଜ୍ଞା ଆଜ୍ଞା
ସେ ଉଠି ପାରୁନାହିଁ। ଶ୍ୱଶୁର ଘରେ ରହୁଛି ପିପିଲିରେ। ସେଠି ତାକୁ ସେ ତା କୁର୍ତ୍ତା ହେରିକା।
ଆପଣ ତ ନିଜେ ଅକ୍ଷମ ଅଛନ୍ତି, ତାଙ୍କର କ'ଣ ବା ସେବା କରିବେ?
ମୁଁ ତ ଅକ୍ଷମ।
ହଁ।
ପଚାରି ପାରୁନାହିଁ।
ହଁ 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 ହୁଁ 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 ବାସ୍ ବାସ୍ ବାସ୍।
ମତେ ପଇସା ଅଭାବ। ମୁଁ ତାର କ'ଣ ସେବା କରିବି? ସେମାନେ ତାର ସେବା ଶୁଶ୍ରୂଷା କରୁଛନ୍ତି।
ଆଜ୍ଞା ଆଜ୍ଞା
ଆଉ ତ ପଇସା ପତ୍ର ନାହିଁ।
ହଁ, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛି ଯଦି ସହୃଦୟ ବ୍ୟକ୍ତି କିଏ ମୋତେ ସାହାଯ୍ୟ କରନ୍ତେ, ମୁଁ ଅପରେସନ ନେଇକି ମୋ ପାଟି ବାଟେ ଖାଆନ୍ତି।
ଆଜ୍ଞା ଆଜ୍ଞା କେତେ କ'ଣ କେମିତି ଖର୍ଚ୍ଚ ହବ, ଡକ୍ଟର କ'ଣ କହିଛନ୍ତି ଆପଣଙ୍କୁ?
ଡକ୍ଟର କହିଛନ୍ତି ବିଶାଖାପାଟଣା ଯିବାକୁ, କେୟାର ହସ୍ପିଟାଲ। ସେଠି 3 ଲକ୍ଷ ଖଣ୍ଡେ ଖର୍ଚ୍ଚ ହବ। ବାଇପାସ୍ ସର୍ଜରୀ ହବ। ଯଦି କିଏ ସାହାଯ୍ୟ କରିବେ, ତାହେଲେ ମୁଁ ଟିକେ ଜୀବନ ବଞ୍ଚିପାରନ୍ତି।
ଆଚ୍ଛା, ଆପଣ ହୁଁ ହୁଁ ଆଚ୍ଛା, କେହି ଆପଣ ଯଦି ସହୃଦୟ ବ୍ୟକ୍ତି ଅଛନ୍ତି, ସେମାନେ ସାହାଯ୍ୟ କଲେ।
ଖାଇ ପିଇ କରନ୍ତି। ଏତିକି ମୋର ଏତିକି ଅନୁରୋଧ। ଏତିକି ଅନୁରୋଧ।
ହଁ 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 ଠିକ୍ ଅଛି, ଠିକ୍ ଅଛି।
ଆଉ କିଛି ନାହିଁ।
ଆଉ ଆପଣ ମାନେ ଭୁବନେଶ୍ୱର କେତେ ଦିନ ହେଲା ଆସିଲେଣି ଆପଣ?
38 ବର୍ଷ ହେଇଗଲା।
ନିଜ ଗାଁଟା?
ନିଜ ଗାଁଟା ହେଉଛି ଖଣ୍ଡିଗାଁ।
ଖଣ୍ଡିଗାଁ। କୋଉ ଉଦ୍ଦେଶ୍ୟରେ ଆପଣ ଆସିଥିଲେ?
ଉଦ୍ଦେଶ୍ୟରେ ଆସିଥିଲି ଏଇ କାମ ଫାମ କରି ପରିବାର ପ୍ରତିପୋଷଣ କରିବାକୁ।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ମୁଁ ତ ରୋଗ ଯାଉସା ଥିଲା। ଏଇଭଳିଆ ପରିସ୍ଥିତି ଆଜ୍ଞା, ଆଉ କ'ଣ କରିବି?
ହଉ, ଆପଣ ମନ ଦୁଃଖ କରନ୍ତୁନି। ଆମେ ଆମର ନ୍ୟୁଜ୍ ପରିବର୍ତ୍ତନ ମାଧ୍ୟମରେ ଆମେ ଲୋକମାନଙ୍କୁ ମାନେ ଇଏ କରୁଛୁ, ଅନୁରୋଧ କରୁଛୁ ଯେ ଆପଣ ଯଦି କିଛି କରନ୍ତେ ବା ଆପଣଙ୍କ ଆକାଉଣ୍ଟ ନମ୍ବରରେ କିଛି ପଇସା ପତ୍ର ସାହାଯ୍ୟ କରନ୍ତେ।
ସେତିକି ଆଜ୍ଞା ଟିକେ ଅନୁରୋଧ କଲେ। ଅନୁରୋଧ କଲେ।
ଆଜ୍ଞା, ଲୋକଙ୍କୁ ଆଉ ସରକାରଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହୁଛି ଯେ ମୋତେ ଯଦି ସହୃଦୟ ବ୍ୟକ୍ତି କି ସରକାର ଟଙ୍କା 3 ଲକ୍ଷ ଖଣ୍ଡେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ବିଶାଖାପାଟଣାରେ ଅପରେସନ୍ ହେଇପାରନ୍ତି। ଏତିକି ମୋର ନିବେଦନ।
ପାଖରେ କେହି ନଥିବାରୁ ସେବା କରିବା ପାଇଁ ଭାଇର ଦୁଃଖ ସହି ନପାରି ଯଦି କୌଣସି ସହୃଦୟ ବ୍ୟକ୍ତି ବିନୋଦକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ବିନୋଦକୁ ସାହାଯ୍ୟ କରିବା ପାଇଁ ହେଲେ ତାଙ୍କ ଆକାଉଣ୍ଟ ନମ୍ବର ହେଲା 0042104000324250। IFSC code ହେଲା IBKL0000042, IDBI bank, Janpath branch, Bhubaneswar. ଆଉ ତାଙ୍କ ମୋବାଇଲ ନମ୍ବର ହେଲା 9853।
ଆଚ୍ଛା, ଆପଣ ଯେଉଁ ସାହାଯ୍ୟ କରିବା ପାଇଁ ଲୋକମାନଙ୍କୁ କହୁଛନ୍ତି, ଆପଣଙ୍କର କିଛି ଫୋନ୍ ପେ ନମ୍ବର ଅଛି କି?
ମୋର ତ ଖାଇବା ପାଉନି। ବଡ଼ ଫୋନ୍ କୋଉଠି ପାଇବି? ଛୋଟ ଫୋନ୍। ମୁଁ ଆକାଉଣ୍ଟ ନମ୍ବର ନାଇଁ ଆଜ୍ଞା।
ଆପଣ ଫୋନ୍ ପେ ନମ୍ବର ନାହିଁ? ତ ଯାହା ବି ଯାହା ହବ ଆପଣଙ୍କ ଆକାଉଣ୍ଟ ନମ୍ବରକୁ।
ଆକାଉଣ୍ଟକୁ ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁ କ'ଣଟା?
ବିନୋଦ ମହାନ୍ତି।
ଆକାଉଣ୍ଟ ନମ୍ବର ବି ସେ ବିନୋଦ ମହାନ୍ତି ଅଛି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।
ମୋବାଇଲ ନମ୍ବର ବି ଅଛି ଏଠି।
ଆଜ୍ଞା, ଆପଣଙ୍କ ମେସେଜ ଆସିଯିବ ଆପଣଙ୍କୁ ଯାହା ଆଚ୍ଛା, ତାହେଲେ ଠିକ୍ ଅଛି, ଡାଇରେକ୍ଟ ଆକାଉଣ୍ଟରେ ଯାହା ସାହାଯ୍ୟ କରିବା କଥା କରିବେ।
ଆଜ୍ଞା।
ଫୋନ୍ ପେ ନାହିଁ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ହଉ।
ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।